ଦର୍ଶକ ବନ୍ଧୁ, ମୁଇଁ ପ୍ରମୋଦ କୁମାର ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଦର୍ଶକ ବନ୍ଧୁ, ଆଉ ଅଳ୍ପ ଦିନ ଭିତରେ ପଳେଇ ଆସୁଛେ ଦଣ୍ଡ ଋତୁ, ଯେନ୍ଟାକି ଚୈତ୍ର ମାସର ଦଣ୍ଡ। ସବୁଆଡ଼େ ଶିବ ବାବା ବାହାରିବେ ଭ୍ରମଣରେ। ତ ଆମେ ଉଡ଼ବିଲକା ଦଣ୍ଡର ଆଜି ପାଇଛୁ ଗୋଟେ ଦକ୍ଷ କଳାକାର, ଯେନ୍ଟାକି ଦଣ୍ଡର ଜଣେ ମେନ୍ ପାର୍ଟ ବୀଣାକାର। ସେ ଆଜ୍ଞାଙ୍କୁ ଆମେ ଭେଟମା, ତାଙ୍କର ପରିଚୟ ନେମା ଆଉ ଦଣ୍ଡ କିଛି ଗୀତ କିଛି ଆମେ ଚାହିଁମା। ସେ କଳାକାରକୁ ଭେଟମା ଆଉ ଦଣ୍ଡ ଗୀତ କିଛି ଆଜ୍ଞାଙ୍କ ମୁହଁରୁ ଟିକେ ଶୁଣମା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଦଣ୍ଡ ସମୟ ପାଖେ ଆସିଲାନ।
ହଁ, ଆପଣ ତ ଆସିଲାନ ଦଣ୍ଡ ସମୟ। କାଣା ଏଇଟା ତ ଗଲେ ତ ଆର୍ ତ ବଦଲି ଗଲାନ ଦଣ୍ଡ, ଆର୍ କାଇଁ ନା।
ତ ଆଜ୍ଞା, ଆପଣଙ୍କ ପରିଚୟ ପହିଲା ଦର୍ଶକମାନଙ୍କୁ ଜଣେଇଦେମା।
ଆପଣ ହଉଛେ, ମୁଇଁ ତ ଛୋଟିଆ କଳାକାର, ଆପଣ ତ କେତେ ନାଇଁ କେତେ କଳାକାର ଅଛନ୍। ଆପଣ ମନେକର ନୂଆ ବି ଗଲା ଆମର ଉଠେଇଛୁ, ଆମେ ଯୁଡ଼େ 13 ହେଇଛେ। ଆପଣ ତ କେତେ କେତେ ମନେକର କରି କରି ଗଲେନ। ମୁଇଁ ତ ଆଗରୁ ବି ଗଲା କାରଣୀ ବାହାରିଥିଲି, ସବୁ କିଛିଟା କରୁଥିଲି ଭଲ। ଆପଣ ଏବେ ବିନା ବାଡ଼ି ବୁଡ଼ା ଧରିନ, ଆପଣଙ୍କ ତମର ଗଲା କୃପାରୁ ଧରିଛେ, ଆପଣ ସମସ୍ତେ ସହଯୋଗ କରିବାରୁ।
ଆମର କୃପା କିଛି ନାହିଁ।
ନାଇଁ ନା, ଆପଣ ଯାହାଟା
ସେ ଶିବ ବାବା କୃପା, କାଳୀ ମାଙ୍କ।
ହଁ, ତାଙ୍କର ମା ଶଙ୍କର ଧରିଛେ। ଏବେ ବର୍ତ୍ତମାନ ହଉ, ଠିକ ଅଛି।
ତ ଆଜ୍ଞା, ଆପଣ ପରିଚୟ ନା ଗାଁ ଟିକେ କରନ୍ତୁ।
ନା ଆଜ୍ଞା, ମୋର ତ ଝିମେଇ ମଲ୍ଲିକ ଆଜ୍ଞା।
କେନ୍ ଗାଁ ଆଜ୍ଞା?
ଉଡ଼ବିଲକା ଆଜ୍ଞା।
ଆଜ୍ଞା, ଆପଣ ଉଡ଼ବିଲକା ଡଣରେ ହିଁ ବାହାରସନ୍?
ହଁ।
ଆଜ୍ଞା, ଆପଣ ବୀଣାକାର ବାହାରସନ୍?
ହୁଁ।
ବୀଣାକାର ପହିଲା କେନ୍ ଗୀତ ଗାଇସି, ଆମେ ସେ ପହିଲା ସେ ଗୀତଟା ଟିକେ ଶୁଣାମା ଦର୍ଶକ।
ଆଜ୍ଞା, ଠିକ ଅଛି, ତାଙ୍କର ବର୍ଣ୍ଣନା ଟିକେ କରିଦେମା। ଶ୍ରୀ ହରି ହେ ଆହା, ଅର୍ଦ୍ଧାଙ୍ଗେ ବନ୍ଦେ ବସୁଧା ବନ୍ଦେ ଊର୍ଦ୍ଧ୍ୱେ ବନ୍ଦେ ନିରଞ୍ଜନ, ପାତାଳେ ବାସୁକି ବନ୍ଦେ ତବ ବନ୍ଦେ ହେ ଗ୍ରାମ ଦେବତୀ ନମ ନମ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଦେବୀ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚ ଦେବା ଦେବୀ ନମସ୍ତୁତେ। ବନ୍ଦେ ସମୁମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ ବନ୍ଦେ ହେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ଭକ୍ତ ଜଣା ବନ୍ଦେ ଭକ୍ତ ଜନା ଶିରଦ ବନ୍ଦେ ହେ ଶିବ ପାର୍ବତୀ ଶଙ୍କର। ଜୟ ଜୟ ପ୍ରଭୁ ହେ ସ୍ୱପ୍ନେଶ୍ୱର, ପାର୍ବତୀକୁ ଘେନି ଅଛ ମନ୍ଦିର ବେନି ଅର୍ଧେ ମଧ୍ୟେ ଶ୍ରୀ ଗଣେଶ୍ୱର, ସେ ଘେନ ଗରିବ ଜୁହାର ତୁମ ଶ୍ରୀ ଚରଣେ ସେବା କରୁଛନ୍ତି ଯେ କେତେ କେତେ ନାରୀ ନର। କର୍ଣ୍ଣ ମନ ଦେଇ ଶୁଣ ପଣ୍ଡିତେ, ଇ କହିବି ଦଣ୍ଡ ଫଳ ବ୍ରତ ଗୀତା। କଲି କାଳରେ ଏହି ବ୍ରତ ସାର ସ୍ୱୟଂ ମହାଦେବ କଲେ ବିଚାର। ସେ କାଲିକା ଯେ ଅଧିପତି ନିଜ ଧାମ ଛାଡ଼ି କଳସ ମଧ୍ୟରେ ଯେ ଆସୀନ ବିଜେ କରନ୍ତି। ଯେଉଁ ଲୋକ ଏହି ବ୍ରତ କରିବ, ଜାତି ଭେଦକୁ ମନେ ନ ବାରିବ, ସମଦୃଷ୍ଟିରେ ଚାହିଁଲେ ଜଗତ ହୋଇପାରିବ ଶିବଙ୍କ ଭକ୍ତ। ସେ ଯେତେ ଚେଷ୍ଟା କଲେ କୌଣସି ପ୍ରକାର ଶିବ ଦଣ୍ଡ ସେ ନ ପାଇବ। 13 ବର୍ଷ ଯେଉଁ କରିବ ବ୍ରତ, ଅନ୍ଧ ହୋଇଥିଲେ ପାଇବ ନେତ୍ର, ଅପୁତ୍ରୀ ଥିଲେ ପୁତ୍ର ପାଇବ, ଦିନୁ ଦିନୁ କୁଳ ଜଳ ହେବ, ସେ ନିଧନ ପାଇବ। ଅନ୍ଧ ହୋଇଥିଲେ ପଣ୍ଡିତ ହୋଇବ, ଯେ ଅଜ୍ଞାନୀ ପାଇବ ଜ୍ଞାନ।
ତ ଆଜ୍ଞା, ଆପଣଙ୍କର ସ୍ୱରଟା ବହୁତ ମଧୁର ଲାଗୁଛେ ଆଉ ଦଣ୍ଡ ବ୍ରତ ବିଷୟରେ ଆପଣ କହିଲେ, ବହୁତ ବଢ଼ିଆ ଲାଗଲା। ଏବେ ଆମେ ବୀଣା କାରାଣୀକୁ ଡାକବାରଟା ଗୀତ ଟିକେ ଦର୍ଶକମାନଙ୍କୁ ଶୁଣାମା।
ଠିକ ଅଛି ଆଜ୍ଞା।
ବୀଣା କାରାଣୀକୁ ଟିକେ ଡାକୁନ୍।
ଠିକ ଅଛି।
ଆମେ ଦର୍ଶକ ବନ୍ଧୁ ବୀଣା କାରାଣୀ ନାଇଁ ପାଇପାରି ବର୍ତ୍ତମାନ, ହେଲେ ବି ଆମେ ବୀଣାକାର ମୁହଁରୁ ଶୁଣମା ବୀଣାକାରୀକେ ଡାକବାର ଗୀତଟା।
ଆଜ୍ଞା, ତ ଏକଲା ହଉଛୁ। ଦୁହେ ଥିଲେ ଟିକେ ମଜାଟା ଲାଗିଥାନ୍ତା, ଭଲ ଲାଗିଥାନ୍ତା ଯେ ଏକଲା ହେଇଯାଉଛୁ, କାଁ କର୍ମା।
ଠିକ ଅଛି ଆଜ୍ଞା, ଏକଲା।
ଆସ ଆସ ଧନ ମୃଦ ତାଲିଆ, ଆସ ନାରୀ ମଣି କେତକୀ କିଆ, ଆଶାରେ ତ ଗଲି ମୃଗ ନେଇଆ।
ସେ ଆକୁଲା ଡାକେ ଶୁଣି ଆସ ଜୀବର୍ଦ୍ଧନ, ନକାର ତୁମାନ ଯେ ଆସି ମୁଁ ଡାକେ ମୁଳିଆ। ସାଗର ଶଶୀ ଗବନରୁ ଆସ, ସଖା ପଠାଇ କେନେ ଲୁଚି ବସ। ସରେ ମାରି ମୃଗ କଲି ମୁଁ ନାଶ। ସେ ସର୍ବବନ ପକ୍ଷୀ ଦେଖିଥିଲେ ବାସି, କହଥିଲେ ପଦେ ଯେ ଆସ ମତେ।
ଚାଲ।
ଏ ଧର ଧର ସୂତା ହେଲି ଅବଧ, ଧର୍ମ କରି ଦିଅ ଗୌଷଧ। ଧର୍ମଦେବ ଫାଟୁ ହୋଇବ ବାଦ। ସେ ଧନୁ ଭାଙ୍ଗି ସୀତା ବିଭା ଧରି ଆଣିଥିଲି, କେଣେ ଗଲୁ ଚାଲି ଯେ ଧରି ଦିଅ ଜଳ ଦୁଧ। ନବନାଗରୀ ଆସଲ ବହନ, ନ ଶୁଣ କି ହେଉଛ ମୌନ। ନ ରହେ ମୋର ଜୀବନ ନରେ କହେଟି, ତୋଳସା ଛାରଟି ଯେ ନାମ ପ୍ରଭୁ ଭଗବାନ।
ତ ଆଜ୍ଞା, ଯାହା ବି ହଉ, ଆମକୁ କମ୍ ସମୟରେ ଆଉ ଭଲ୍ ଗୀତ ପଦେ ଦୁଇ ପଦ ଶୁଣାଲେ। ତ ସମୟ ଆସୁଛେ ଆଜ୍ଞା, ଫେନ୍ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆମର ଦଣ୍ଡ ପର୍ବ ଆସୁଛେ। ଦଣ୍ଡ ସମୟରେ ଆପଣଙ୍କ ପାଖରୁ ଆମେ ପୁରା ପ୍ରାଞ୍ଜଳ ଭାବରେ ନେମୁ ଏ ବର୍ଷ।
ଆଜ୍ଞା, ମତେ ସମୟ ତ ନାଇଁ ହେବା, ଆର୍ ଏକଲା ହଉଛେ ଏକଲା ଗିଡ଼ି। ଆର୍ ପଦେ ଦି ପଦ ଶୁଣେଇ ଦେମା ଟିକେ।
ଶୁଣାବେ?
ଅଲଗା ଗୀତ ଶୁଣେଇ ଦେମା ଟିକେ।
ହଁ, ଶୁଣ।
ଜାଣିଛ କି?
ଶୁଣ।
ଏ ରାମ ଉପାସକ ଭକ୍ତ ଗଣ ଶୁଣ ଦେଇ ମନ, ଏ ରାବଣ ମନ୍ଦିର ହନୁମାନ କର ଅନୁମାନ। ସେ ବାରସ୍ପତି ପ୍ରାୟ କର ଦିଶେ ରାକ୍ଷସ ନଗର। ମର୍କତର ସାନେ ଯେ ରାସାରିଣୀ ମାରେ ସୁନା ଘର। ଆରେ ଅତି ଛୋଟ ମୂର୍ତ୍ତି ଧରିଣ ମାରୁତି ବୁଲି ଯାଏ ପ୍ରତି ପ୍ରତି ଘର। ଗୁପ୍ତରେ ଅସୁର ମାନଙ୍କ ବିଚାର ଶୁଣି ମନେ ମନେ ହସେ ବୀର। ସେ ଜନେ ଶୁଣି ରାତେ କହେ ବାଣୀ, ଶୁଣରେ ଅସୁର ମଣି, ନୀତି ଶିକ୍ଷା ତତେ ବାରେ କହିଦେବା ପୁଣି। ଆରେ ଚିପି ପାରା ତଟି ବାଟଇ ନିପିଟି ଧନ ଯିବା ବୁଦ୍ଧି ଶିଖ। ଗୁଣେ ଦଇ ଋଣ ଲେଖିବା ଦୁଇ ଗୁଣ ଦେଢ଼ 2 ଫୁଟ ସୁଧ ଯୁଖ। ସେ ଅଧମରେ ଧନ ଯଶ ବୁଦ୍ଧି ଜାଣ, ତୁମକ ଚରଣେ ଯେ କହିଦେବା ପାରେ ପିଟି।
ଭଲ୍ ଭଲ୍ ଗୀତ ଆମକୁ ଶୁଣଉଛନ୍ ଆର୍ ଆପଣଙ୍କର କଣ୍ଠସ୍ୱରଟା ବି ବହୁତ ଚମତ୍କାର, ବହୁତ ସୁନ୍ଦର ଲାଗୁଛେ। ତ ଯେନ୍ ଦଣ୍ଡ ସମୟ ଆସ୍ବା, ଦଣ୍ଡ ଉଠିଲେ ଆଜ୍ଞା ଆପଣଙ୍କନୁ ଆମେ ବୀଣାକାରଟା ପୁରା ପ୍ରାଞ୍ଜଳ ଭାବରେ ନେମୁ।
ଆଜ୍ଞା, କାଁ ହଉଛି କି ଆପଣ ତ ଏକଲା ହେଲେ ଟିକେ ଭଲ ଢୁଲ ଢୁଲା ଟିକେ ସବୁ ହେଲେ ଟିକେ ମଜା ଆପଣ ଆସୁନ୍ କରିଦଉନ୍ ବୋଲିକି ବୋଲୁଛନ୍, କାଁ କର୍ମା ଆଜ୍ଞା?
ତ ଦର୍ଶକ ବନ୍ଧୁ, ଆମେ
ଆପଣଙ୍କ ଦୟାରୁ ଗଲା ଆମେ ଯାହାଟା କିଛି କିଛି ଆମଟା ଦେଖାଉଛନ୍ ଗଲା, ଭଲ କରୁଛନ୍, ଯାହା ବି ଗଲା ହେଲା।
ତ ବିହା ସିଜନ୍, ଦର୍ଶକ ବନ୍ଧୁ, ଆପଣମାନେ ବୁଝୁଥିବେ, ବିହା ସିଜନ୍ ବି ଢୋଲ ଆମେ ପାଇ ନାଇଁ ପାରବା, ଢୁଲିଆ ବି ନାଇଁ ପାରବା। ସମସ୍ତେ ବିଜି ରହିଯାଉଛନ୍, ଢୋଲ ନାଇଁ ପାଇପାରବା କି ଢୁଲିଆ ବି ନାଇଁ ପାଇପାରବା। ତ ମୁଇଁ ବହୁତ ଚେଷ୍ଟା କରିଥିଲି ଆଜ୍ଞାଙ୍କନୁ ଯେମିତି ହେଲେ ଟିକେ ନେବି ବୋଲିକିରି। ତ ଆମେ ବିନା ଢୋଲରେ ନେଇଛୁ, ସେଥିର୍ଲାଗି ଆପଣମାନେ ଟିକେ ବୁଝିବେ। ଆଉ ଫେନ୍ କମ୍ ଟାଇମ୍ ଭିତରେ ଆସିଯାଉଛି ଦଣ୍ଡ ଋତୁ, ଆମେ ଆପଣଙ୍କୁ ନିହାତି ଭାବରେ ଦେଖାମୁ।
ଠିକ୍ ଅଛି ଆଜ୍ଞା। ଆପଣ ତ ଗୀତ ମୁଇଁ ଛାଡ଼ି ଛାଡ଼ି ଗଲା ଗାଇଛନ୍, ସବୁ ତ ପୂରଣ କରି ନାଇଁ ପାରି।
ଦର୍ଶକ ଜାଣୁଛନ୍।
ଟିକେ ଟିକେ ଆପଣଙ୍କ କାଁ କର୍ମା ଆଜ୍ଞା?
ଠିକ୍ ଅଛି। ଠିକ୍ ଅଛି ଆଜ୍ଞା।
ସମୟ ତ ହେଲା ନାଇଁ, ଆପଣ ତ ସଲା ସମୟ ନାଇଁ, ସବୁ କଥା କିଛିଟା। କାଁ କର୍ମା ଆଜ୍ଞା?
ହଁ ଆଜ୍ଞା, ହଁ ଆଜ୍ଞା, ରହିମା ଆଜ୍ଞା।
ଭୁଲ ଥିଲେ ଆଜ୍ଞା କ୍ଷମା ଦେବେ ଆଜ୍ଞା।